ସ୍ମୃତି ଓ ଆଲୋଚନା ଚକ୍ର। ଉଦ୍ଘୋଷିକା ମିନାକ୍ଷୀ ଧର। ଉଦ୍ଘୋଷିକା ମିନାକ୍ଷୀ ଧରଙ୍କ ତୃତୀୟ ବାର୍ଷିକ ଓ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଏକ ସ୍ମୃତିଚାରଣ ଓ ଆଲୋଚନା ଚକ୍ର ରାଉରକେଲାର ସ୍ଥାନୀୟ ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ମିନାକ୍ଷୀ ଧର ଫାଉଣ୍ଡେସନଙ୍କ ଆବାହକତ୍ୱରେ ନିରୁପମା ପତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚାମ୍ବର ଅଫ୍ କମର୍ସର ସଭାପତି ସୁନୀଲ କାଏଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସୁବକ୍ତା ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଆଲୋଚ୍ୟ ବିଷୟ ବ୍ୟକ୍ତି ଓ ସମାଜ, ରେଳ ଧାରଣାର ଦୁଇ ପାର୍ଶ୍ୱ ଏକ ଉତ୍କୃଷ୍ଟ ପରିଭାଷା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ଯେଉଁ ନାରୀ ସମାଜରେ ସୁରକ୍ଷିତ ନୁହେଁ, ସେ ସମାଜ ସର୍ବଦା ନିନ୍ଦନୀୟ। ଯେଉଁ ସମାଜ ଆଧ୍ୟାତ୍ମିକ ଉପରେ ପ୍ରତିଷ୍ଠିତ ନୁହେଁ, ସେ ଶୀଘ୍ର ଭୁଶୁଡ଼ି ପଡ଼ିବ। ଏହା ସହ ସମାଜ ଓ ବ୍ୟକ୍ତିର ଅଧପତନର କାରଣ ସମ୍ପର୍କରେ ସେ ଆଲୋଚନା କରିଥିଲେ। ଭାରତୀୟ ସଂସ୍କୃତି ବିଶ୍ୱର ପ୍ରଥମ। ସମାଜକୁ ଛାଡ଼ିଦେଲେ ମଣିଷ ବଞ୍ଚିବା ସମ୍ଭବ ନୁହେଁ। ମୁଖ୍ୟ ଅତିଥି ଶ୍ରୀ କାଏଲ ମୀନାକ୍ଷୀ ଧରଙ୍କ ସ୍ମୃତିଚାରଣ କରି ତାଙ୍କ କର୍ମମୟ ଜୀବନ ଓ ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ତ୍ରିପାଠୀ ମୀନାକ୍ଷୀଙ୍କୁ ନାରୀ ସଶକ୍ତିକରଣର ଉଦାହରଣ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର କିଶୋରୀ ଦାସ, ଡକ୍ଟର ସୁମନ ଦତ୍ତ ପ୍ରମୁଖ ମୀନାକ୍ଷୀଙ୍କ ସ୍ମୃତିରେ କବିତା ପାଠ କରିଥିଲେ। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଲୋପାମୁଦ୍ରା ମହାନ୍ତି, କବି କୁଞ୍ଜବିହାରୀ ରାଉତ, କବି ଅଙ୍ଗୁରବାଳା ପରିଡ଼ା, ଉଦ୍ଘୋଷିକା ଶୁଭଶ୍ରୀ ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ବ୍ରଜେନ୍ଦ୍ର ଦାସ, ବିବେକାନନ୍ଦ ଦାସ, ମୋନାଲିସା ସାହୁ ଓ ଶ୍ରୀକାନ୍ତ ଷଡ଼ଙ୍ଗୀ। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ଆବାହକ ଇଞ୍ଜିନିୟର ଧର କାର୍ଯ୍ୟକ୍ରମ ସମ୍ପର୍କରେ ଓ ସ୍ମିତା ମିଶ୍ର ବନ୍ଦେ ଉତ୍କଳ ଜନନୀ ଗାନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକ, ବିବେକାନନ୍ଦ ଦାସ, ମୋନାଲିସା ସାହୁ, ମୀରା ଦାସ, ରଶ୍ମି ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶଙ୍କର ଜେନା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।